ଆଜି Micro Small Medium Enterprises MSME Connect Series 2024 CII ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ ଏମ୍ଏସ୍ଏମ୍ଇର ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ଭାଇ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିର ୟୁନିଟ୍ ହେଡ଼୍ ମାନେ ପାରାଦୀପର ଉପସ୍ଥିତ ଥିଲେ। ବିଶେଷ କରି ଏ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ ବୃହତ୍ ଶିଳ୍ପ ଏବଂ କ୍ଷୁଦ୍ର ଶିଳ୍ପ ଭିତରେ ସହଭାଗିତାରେ କିଭଳି ଭାବରେ ଏମ୍ଏସ୍ଏମ୍ଇର ବିକାଶ ହେବ, ଇଏ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ବିଶେଷ କରି ଯାହା ଯାହା ବୃହତ୍ ଶିଳ୍ପ ଯାହା ଯାହା ଆବଶ୍ୟକ କରୁଛନ୍ତି, ତାଙ୍କର ଯାହା ଯାହା ଆବଶ୍ୟକ କରୁଛନ୍ତି ପରଚେଜ୍ କରିବା ପାଇଁ, ଏଠି ତାର ଭ୍ୟାଲ୍ୟୁ ଆଡ଼େଡ଼ ଇଣ୍ଡଷ୍ଟ୍ରିର ଆବଶ୍ୟକତା ଅଛି। ତାକୁ ଲକ୍ଷ୍ୟ କରି ଆଜିର ଏ କାର୍ଯ୍ୟକ୍ରମ କରାଯାଇଥିଲା। କିଭଳି ଭାବରେ ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶ ହେବ, ସରକାରଙ୍କ ତରଫରୁ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ଆହୁରି ନୂଆ କିଭଳି ଭାବରେ ଏମ୍ଏସ୍ଏମ୍ଇ ପାର୍କ, ଇଣ୍ଡଷ୍ଟ୍ରିଆଲ ପାର୍କ ଆମର ଓଡ଼ିଶାରେ ହେବ ଏବଂ ଓଡ଼ିଶାରେ ହେବା ସହିତ କିଭଳି ଭାବରେ ଓଡ଼ିଆ ଲୋକମାନେ କିଭଳି ଭାବରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ନିଜେ ନିଜେ ଛୋଟମୋଟ ଇଣ୍ଡଷ୍ଟ୍ରି କରିବେ ଏବଂ ଯେଉଁ ଭ୍ୟାଲ୍ୟୁ ଆଡ଼େଡ଼ ଇଣ୍ଡଷ୍ଟ୍ରି ହେବାରେ ଆମେ ବହୁତ ପଛରେ ଅଛେ, ତାକୁ କିଭଳି ଭାବରେ ଆଗକୁ ନେବା, ତାକୁ ପ୍ରୋତ୍ସାହିତ କରିବା, ସିଆଇଆଇ ତରଫରୁ ଏ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ପାରାଦୀପରେ ହୋଇଯାଇଥିଲା ଏବଂ ଆଗାମୀ ଦିନରେ ମଧ୍ୟ ବିଭିନ୍ନ ସ୍ଥାନରେ ହେବ, ଆମର ଗଞ୍ଜାମ ଜିଲ୍ଲାରେ ହେବ ଏବଂ ବିଭିନ୍ନ ଜାଗାରେ ଯେଉଁଠି ଯେଉଁଠି ସବୁ ଇଣ୍ଡଷ୍ଟ୍ରି ଅଛି, ସେଠି କିଭଳି ଭାବରେ ବଡ଼ ଇଣ୍ଡଷ୍ଟ୍ରି ମାନେ ପ୍ରୋତ୍ସାହିତ କରିବେ ସ୍ମଲ୍ ସ୍ମଲ୍ ଇଣ୍ଡଷ୍ଟ୍ରି ହେବା ପାଇଁ ଏବଂ ତାଙ୍କୁ ପ୍ରୋତ୍ସାହିତ କରି କିଭଳି ଭାବରେ ତାଙ୍କୁ ଡେଭଲପ୍ କରାଇବେ, ସେଥିପାଇଁ ସରକାରଙ୍କ ତରଫରୁ ପ୍ରୟାସ ଜାରି ରହୁଛି। ଏବଂ ଏଠି ଆମର ଡିଆଇସି ଉପସ୍ଥିତ ଥିଲେ, ଦୀପା ଟିମ୍ ଉପସ୍ଥିତ ଥିଲେ। ତାଙ୍କୁ ମଧ୍ୟ କୁହାଯାଇଛି ଆ ପରେ ମିଟିଂ ପରେ କିଭଳି ଭାବରେ ସେମାନେ ତାଙ୍କ ସହିତ ସୁସମ୍ପର୍କ ରଖି ତାଙ୍କର କ'ଣ କ'ଣ ଆବଶ୍ୟକ ତାକୁ ଲକ୍ଷ୍ୟ ରଖି କିଭଳି ଭାବରେ କ'ଣ କ'ଣ ଆଇଟମ୍ ଦରକାର ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବିକାଶ ହୋଇପାରିବ, ତାଙ୍କୁ ପ୍ରୋତ୍ସାହିତ କରିହେବ, ସେ ଦିଗରେ ଧ୍ୟାନ ଦେଇ ସେମାନେ କାମ କରିବେ। ଦେଖନ୍ତୁ, ଏଫ୍ଡିଆଇ ଇନଭେଷ୍ଟମେଣ୍ଟ ପାଇଁ ଆମେ ସ୍ୱତନ୍ତ୍ର ଏଫ୍ଡିଆଇ ପାର୍କ ନିର୍ମାଣ କରିବୁ, ଇଏ ଆମ ସରକାରର ଲକ୍ଷ୍ୟ ଅଛି। ଏବଂ ଏବେ ଏବେ ଆମେ ସିଙ୍ଗାପୁର ଯାଇଥିଲୁ, ସେଠି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି କିଭଳି ଭାବରେ ଏଫ୍ଡିଆଇର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେବ ଏବଂ ବିଭିନ୍ନ ପ୍ରକାର ଆମେ ଡାଇଭର୍ସିଫାଏଡ଼ କରି କିଭଳି ଭାବରେ renewable energy, semiconductor, electronics manufacturer ଇଏ ସବୁ ସହିତ ଯୋଗାଯୋଗ ଚାଲିଛି। ସ୍ୱତନ୍ତ୍ର ପ୍ୟାକେଜ୍ ମଧ୍ୟ, ସ୍ୱତନ୍ତ୍ର ପାର୍କ ବନିବାର ମଧ୍ୟ କାର୍ଯ୍ୟକ୍ରମ ଚାଲୁଛି ଏବଂ ଯେଉଁ ଏଫ୍ଡିଆଇରେ ଓଡ଼ିଶା ପଛରେ ଅଛି, ତାକୁ ମଧ୍ୟ ଆଗକୁ ନେବା ପାଇଁ ସରକାର ପ୍ରୟାସ କରୁଛନ୍ତି। ଆମର ମଧ୍ୟ ସଂକଳ୍ପ ପତ୍ରରେ ଅଛି, ଆମେ ଏଫ୍ଡିଆଇ ଇନଭେଷ୍ଟମେଣ୍ଟ କିଭଳି ଭାବରେ ଅଧିକ ଆକର୍ଷିତ କରିବୁ ଓଡ଼ିଶାରେ, ସରକାର ସେ ଦିଗରେ କାମ କରୁଛନ୍ତି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଆଗକୁ ବଢ଼ୁଛି ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରରେ କିଭଳି ଭାବରେ ବିକାଶ ହେବ, ଏମ୍ଏସ୍ଏମ୍ଇ ସେକ୍ଟରର ଅଭିବୃଦ୍ଧି ହେବ, ଓଡ଼ିଶାରେ ଅଧିକରୁ ଅଧିକ ସ୍ମଲ୍ ଇଣ୍ଡଷ୍ଟ୍ରି ଗଢ଼ି ଉଠିବ, ସେଥିପାଇଁ ସରକାର ଇଏ ପ୍ରୟାସ ଆରମ୍ଭ କରିଛନ୍ତି। ଧନ୍ୟବାଦ।
ଦେଖନ୍ତୁ, ଆଜି ଯେଉଁ ଏମ୍ଏସ୍ଏମ୍ଇ କନେକ୍ଟ ସିରିଜ୍ର ଯେଉଁ କାର୍ଯ୍ୟକ୍ରମ ରହିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏମ୍ଏସ୍ଏମ୍ଇ, ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଇଣ୍ଡଷ୍ଟ୍ରିକି କିପରି ଭାବେ ଆମେ ଆଗକୁ ନେବା। ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ରହିଛି, ବିକଶିତ ଭାରତ, ବିକଶିତ ଓଡ଼ିଶା। ଓଡ଼ିଶା ଯେତେବେଳେ ବିକଶିତ ହେବ, ଯେତେବେଳେ ମାଇକ୍ରୋ ସ୍ମଲ୍ ଇଣ୍ଡଷ୍ଟ୍ରି ଆଗକୁ ଯିବ ଏବଂ ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ହୋଇପାରିବ ଏବଂ ଗ୍ରାମାଞ୍ଚଳର ଯେଉଁ ଯୁବକ ଯୁବତୀମାନେ ନୂଆ ଏଣ୍ଟରପ୍ରିନର ଯେତେବେଳେ ଆମେ ସୃଷ୍ଟି କରିପାରିବା। ଯେହେତୁ ଆମର ଏଇଠି ଓଡ଼ିଶାରେ ଅପାର ସୁଯୋଗ ରହିଛି, ଏଇଠି ଆମ ପାଖରେ କୋଷ୍ଟାଲ ବେଲ୍ଟ ରହିଛି, ଖଣି ରହିଛି, ଖାଦାନ ରହିଛି, ବିଭିନ୍ନ ଆମ ପାଖରେ ଏଗ୍ରିକଲଚର ପ୍ରଡ଼କ୍ଟ ରହିଛି। ତାକୁ ଆମେ ନେଇ ନ୍ୟୁ ଇନୋଭେଟିଭ୍ ମାଧ୍ୟମରେ ନୂଆ ଏଣ୍ଟରପ୍ରିନର ଆମେ କେମିତି ସୃଷ୍ଟି କରିବା, ତାକୁ ସହଯୋଗ କରିବା ପାଇଁ ଆଜି ବିଭିନ୍ନ ବଡ଼ ବଡ଼ ଯେଉଁମାନେ ଲାର୍ଜ ଇଣ୍ଡଷ୍ଟ୍ରି, ସେମାନଙ୍କ ସହିତ ମଧ୍ୟ ତାଙ୍କୁ ଡକାଯାଇଥିଲା, ତାଙ୍କ ସହିତ ଏମ୍ଓୟୁ କରାଯାଇଛି। ତେଣୁ ଏମ୍ଏସ୍ଏମ୍ଇ ସେକ୍ଟରକୁ ଆହୁରି ଆଗକୁ ନିଆଯିବ, ଆ ପାଇଁ ମଧ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ବିଭିନ୍ନ ଜିଲ୍ଲାରେ ଏମ୍ଏସ୍ଏମ୍ଇ ପାର୍କ କରାଯାଉଛି, ଏବେ ସେଥିରେ ଲୋନ୍ ମଧ୍ୟ ବ୍ୟବସ୍ଥା କରାଯାଉଛି, ସବସିଡ଼ି ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ସେମାନଙ୍କର ଯେଉଁ ଲୋନ୍ ସୁଧ ରାଶିକୁ ମଧ୍ୟ ସରକାର ବ୍ୟବସ୍ଥା ବହନ କରୁଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏମ୍ଏସ୍ଏମ୍ଇ ଆଗକୁ ଯାଆନ୍ତୁ, ଗ୍ରାମାଞ୍ଚଳର ଯୁବକ ଯୁବତୀମାନେ ଆତ୍ମନିର୍ଭର ହୁଅନ୍ତୁ ଏବଂ ଯଦି କୃଷି କୃଷକ ପରେ ଆମେ ଦେଖିବା, ଏମ୍ଏସ୍ଏମ୍ଇ ହେଉଛି ସେକେଣ୍ଡ ଯେଉଁଟାକି ଲାର୍ଜେଷ୍ଟ, ଯେଉଁଟାକି ଜିଡିପିରେ ବର୍ତ୍ତମାନ ସେକେଣ୍ଡ ଦେଉଛି, ରୋଜଗାର ମଧ୍ୟ କରିବାର ସୁଯୋଗ ଅନେକ ରହିଛି। ତେଣୁ ଏହି ସେକ୍ଟରକୁ ବର୍ତ୍ତମାନ ସରକାର, ଆମ ମୋହନ ମାଝୀଙ୍କର ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି, ଯଦି ଓଡ଼ିଶା ବିକଶିତ ଓଡ଼ିଶା ହେବ 2036 ବେଳକୁ, ଏମ୍ଏସ୍ଏମ୍ଇ ସେକ୍ଟରକୁ ଆମେ ଅଧିକ ପ୍ରୋତ୍ସାହନ କରିବାର ଆବଶ୍ୟକ ରହିଛି।